ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଉ ଆଜି ମୁଁ କରିବି ପୋଟଳ ତରକାରୀ। କାଲି କହିଥିଲି ପରିବା ସ୍ୱପ୍ନ ଦେଖିବା ମନା, କିନ୍ତୁ ଆଜି ପୋଟଳ ତରକାରୀ କରୁଛି। ଆମ ଘରୁ ଆସିଛି ଆଉ ମୁଁ ଭାବିଲି ପୋଟଳ ତରକାରୀ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସେଥିପାଇଁ ମୁଁ ପୋଟଳ ଆଳୁକୁ ଏଠି କାଟି ନେଇଯାଉଛି। ଆଉ ପୋଟଳର ପ୍ରଥମେ ଟିକେ ତା ଉପର ଚୋପାଟା ଟିକେ ଛଡ଼େଇ ନେଇଯାଉଛି। ଆଉ ପୋଟଳକୁ ମୁଁ କେମିତି କାଟୁଛି ଆପଣମାନେ ଦେଖୁଥିବେ। ଏମିତି ପୋଟଳ କାଟିଲେ ମୋତେ ଭଲ ଲାଗେ, ନହେଲେ ଚାରି ଚିରୁଡ଼ା କରିକିରି ବି ମଝିରୁ କାଟେ। ଆଉ ଏମିତି କାଟିଲେ ଭଲ ସୁନ୍ଦର ବି ଦେଖାଯାଏ ପୋଟଳଟା। ଆଉ ମସଲାଟା ତାର ଚାରିପଟେ ଲୁଣ ମସଲା ବି ପଶିପାରେ। ସେଥିପାଇଁ ସିଧା କରି ପୋଟଳ ନ କାଟିକିରି ଏମିତି ତେରଛେଇକିରି କାଟିବେ, ଭଲ ସୁନ୍ଦର ଦେଖାଯିବ ଆଉ ମସଲା ବି ଚାରିଆଡ଼େ ପଶିଯିବ। ସେଥିପାଇଁ ଏଇ କଟାଟା ମୋର ପସନ୍ଦ। ଆଉ ଏଠି ମୁଁ କାଟି ନେଉଛି ପୋଟଳକୁ। ପୋଟଳ କାଟି ସାରିଲା ପରେ ଆଳୁ ବି ଏଠି କାଟିଥିଲି, କିନ୍ତୁ ଆପଣମାନଙ୍କୁ ଦେଖେଇ ନଥିଲି। ଆଉ ମୋର ଏଇଟା ବ୍ଲଗିଂ ଚ୍ୟାନେଲ୍, କୌଣସି ରୋଷେଇ ଚ୍ୟାନେଲ୍ ନୁହଁ। ସେତେ ଭଲ ରୋଷେଇ ମୋତେ ଆସେନି, ତଥାପି ଠିକ୍ଠାକ୍ ଯେମିତି ଆସିବା କଥା ଆସେ, ଆପଣମାନଙ୍କୁ ଦେଖେଇବି। ତାପରେ ଏଠି କଡ଼େଇ ବସେଇ ଗରମ କରିସାରିଲା ପରେ ତାପରେ ଏଠି କିଛି ତେଲ ନେଇଯାଇଥିଲି। ତେଲ ବି ଗରମ ହେଇଯାଇଛି। ଏଥିରେ ଦେଇଥିଲି କଟା ହେଇଥିବା ପୋଟଳକୁ ଦେଇଦେଲି। ତାକୁ ଏପଟ ସେପଟ କରିକିରି ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବି। ତା ଭିତରେ ଏପଟେ ମୋ ମସଲା ପ୍ରିପେୟାର କଲି, ସେଥିପାଇଁ ଭଜାଟା ମୁଁ ପ୍ରପରଲି ଦେଖେଇନି। ଏଠି ମସଲାରେ ଏଠି ଯେହେତୁ ବର୍ଷା ଆଜି ହେଉଥିଲା, ମୁଁ ଶିଳରେ ସବୁବେଳେ ମସଲା ବାଟିକିରି ଖାଏ। ମୋତେ ଭଲ ଲାଗେ ଶିଳ ବଟା ମସଲା, ଆଉ ଗ୍ରାଇଣ୍ଡର ମସଲା ମୋତେ ଭଲ ଲାଗେନି। ସେଥିପାଇଁ ଅଦା, ରସୁଣ ଆଉ ପିଆଜ ଦେଢ଼ଟା ଆଉ ଫାଳେ ପିଆଜ କାଟିକି ରଖିଛି। ତାପରେ ଗରମ ମସଲା ଯାହା ମୋ ପାଖରେ ଥିଲା ମୁଁ ନେଇଯାଇଛି, ଗୋଟେ ଗୁଜୁରାତି ଆଉ 4-5ଟି ଗୋଲମରିଚ ଆଉ ଖଣ୍ଡେ ଡାଲଚିନି ଆଉ 6 7 8ଟା କାଜୁ ଥିଲା ନେଇଯାଇଛି। କାଜୁ ଥିଲା ବୋଲି ନେଇଛି, ଆଉ ସବୁବେଳେ କିଣିକିରି ଖାଇବା ଆମ ଦ୍ୱାରା ସମ୍ଭବ ନୁହଁ। ଆଉ ସେପଟେ ଗ୍ରାଇଣ୍ଡିଙ୍ଗ କରିକିରି ଆସିଲା ବେଳକୁ ଏପଟେ ଆଳୁ ପୋଟଳ ଭଜା ବି ମୋର ରେଡ଼ି ହେଇଯାଇଥିଲା, ଆଉ ଆପଣମାନଙ୍କୁ ଦେଖେଇଦେଲି। ତାପରେ ସେଇ ତେଲରେ ମୁଁ ଦେଇଦେଲି 2ଟା ତେଜପତ୍ର ଦେଇଦେଲି, ଆଉ ଫାଳେ ଯେଉଁ କାଟିକି ରଖିଥିଲି ପିଆଜ ତାକୁ ଦେଇଦେଲି। ତାକୁ ଟିକେ ଏପଟ ସେପଟ କରିକିରି ଭାଜି ନେବି, ପିଆଜ ଟିକେ ଲାଲ ହେବା ପର୍ଯ୍ୟନ୍ତ। ଅଳ୍ପ ତ ପିଆଜ। ଦେଖନ୍ତୁ, ଏଠି ମୋର ପିଆଜ ଲାଲ ହେଇଗଲାଣି। ତାପରେ ଏଥିରେ ମୁଁ ଦେଇଦେଲି ଯେଉଁ ମସଲା ବାଟିକିରି ଆଣିଥିଲି, ସେ ତାକୁ ଦେଇଦେଲି। ତାକୁ ବି ଭଲ ଭାବରେ ଟିକେ କଷି ନେବି, ଆଉ ପିଆଜ ଆଉ ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ତାପରେ ସେଇ ଟାଇମ୍ରେ ମୁଁ ଦେଇଦେଲି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲଙ୍କା ଗୁଣ୍ଡ। ଆଉ ଏ ଲଙ୍କାଟା ଟିକେ ଘର ତିଆରି ଲଙ୍କା, ମୋର ବହୁତ ରାଗ। ତରକାରୀ ଲାଲ ହେଲା ବେଳକୁ ରାଗ ପ୍ରବଳ, ମୁଁ ଖାଇପାରିବିନି। ଆଉ ଯେତିକି ବି ପକେଇଛି ପ୍ରବଳ ରାଗ ହେଇଯାଇଥିଲା ଆଜି। ଆଉ ସ୍ୱାଦ ଅନୁଯାୟୀ ଲୁଣ ବି ଏଠି ଦେଇଦେଲି। ତାପରେ ତାକୁ ଟିକେ ଭଲ ଭାବରେ କଷି ନେବି। ଦେଖନ୍ତୁ, ଏଠି ଭଲ ଭାବରେ କଷି ହେଇଗଲାଣି। ଆଉ ଗ୍ରାଇଣ୍ଡରରେ ଯେଉଁ ମସଲା ଲାଗିଥିଲା ତାକୁ ଟିକେ ପାଣି ପକାଇକିରି ଧୋଇକିରି ଦେଇ ନେଉଛି, ଆଉ ଭଲ ଭାବରେ ବି କଷି ନେବି। ଆଉ ମସଲାଟା ବି ଭଲ ଭାବରେ ମୋର ସିଝିଯିବ ୟା ଭିତରେ ପାଣି ଟିକେ ଦେଇଦେଲେ। 2-3 ମିନିଟ୍ ପାଇଁ କଷି ନେଉଛି। ତାପରେ ଏଠି ଦେଖନ୍ତୁ, ମୋର ମସଲାଟା ଭଲ ଭାବରେ ହେଇଗଲାଣି। ଆଉ ଟିକେ ସମୟ କଷି ନେବି। ତାପରେ ମୁଁ ଆଳୁ ପୋଟଳ ଏଥିରେ ଦେଇଦେବି। ଦେଖନ୍ତୁ, ମସଲା ମୋର ଭଲ ଭାବରେ କଷି ହେଇଗଲା। ତାପରେ ଏଠି ମୁଁ ଆଳୁ ପୋଟଳ ଯେଉଁ ଭାଜିକି ରଖିଥିଲି ତାକୁ ଦେଇଦେଲି। ତାକୁ ବି ଭଲ ଭାବରେ କଷି ନେବି ତା ସାଙ୍ଗରେ 2-3 ମିନିଟ୍ ପାଇଁ।
ଦେଖନ୍ତୁ, ଏଠି ଭଲ ଭାବରେ କଷି ହେଇଗଲାଣି। ତାପରେ ମୁଁ ଏଠି ଦେଇଦେଲି ମୋର ଯେତିକି ପାଣି ରଖିବା କଥା, ସେଇ ଅନୁଯାୟୀ ପାଣି ଦେଇଦେଲି। ଗ୍ୟାସ୍ରେ ଯେହେତୁ କରୁଛି, ମୁଁ ସିମ୍ରେ କରିବି ଫୁଟିଗଲା ପରେ, ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଛି। ଆଉ ଚୁଲିରେ କରିଥିଲେ ଟିକେ ଅଧିକ ପାଣି ଦେଇଥାନ୍ତି। ତାପରେ ଏଠି ମୁଁ ଆଜି ଡାଲି କରୁନି, ଶାଗ ଭଜା କରିଥିଲି, ସେଥିପାଇଁ ଥିଲା, ସେଥିପାଇଁ ଟିକେ ଅଳ୍ପ, ମାନେ ଟିକେ ଅଧିକ ପାଣି ଦେଇଛି। ନହେଲେ ପୋଟଳ କଷା ଭଳିଆ କଲେ ଭଲ, ବହୁତ ଟେଷ୍ଟି ଲାଗେ। ତାପରେ 5 ମିନିଟ୍ ପାଇଁ, 5ରୁ 7 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ି ଦେଇଥିଲି। ଫୁଟି ସାରିଲା ପରେ ଏଠି ଦେଖନ୍ତୁ, ମୋର ପୋଟଳ ତରକାରୀଟି ପୁରା ରେଡ଼ି ହେଇଯାଇଛି। ଆଉ ଗରମ ମସଲା ଯେହେତୁ ସେଥିରେ ବାଟି ନେଇଥିଲି ମସଲା ସହିତ, ଆଉ କିଛି ଗରମ ମସଲା ମୁଁ ପକାଉନି। ଆଉ ଗ୍ୟାସ୍ଟି ବନ୍ଦ କରିଦେଲି। ଆଉ ତରକାରୀ କଲର୍ ଆସିନି ଯଦିଓ, ଟମାଟୋ ଆଉ କିଛି ଲଙ୍କାଗୁଣ୍ଡ ପଡ଼ିନି ସେଥିପାଇଁ, କିନ୍ତୁ ତରକାରୀ ଟେଷ୍ଟଟା ବହୁତ ବଢ଼ିଆ ଆସିଥିଲା। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ରହିଲି।